ଆସୁଛି କି ତୃତୀୟ ଲହର? ଦେଶରେ 24 ଘଣ୍ଟାରେ 3000 ବଢ଼ିଲା କରୋନା କେସ୍। ରାଜ୍ୟରେ 3 ଦିନ ହେଲା ପୁଣି ଉପର ମୁହାଁ ଗ୍ରାଫ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 19ରୁ ରାଜ୍ୟ ବିଜେପିର ଜନ ଆଶୀର୍ବାଦ ଯାତ୍ରା। 4 ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦିଲ୍ଲୀରେ ଭେଟି ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କଲେ ବିଜେପି ସାଂସଦ। ଏପଟେ ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ସଫଳତା ପହଞ୍ଚାଇବ ବିଜେଡି। କେନ୍ଦ୍ରାପଡ଼ା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧକୁ ନେଇ ତୁମୁଳ କାଣ୍ଡ। ନିର୍ମାଣ ସ୍ଥଳରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଭାଙ୍ଗିଦେଲେ ଗାଡ଼ି, ଆମ୍ବୁଲାନ୍ସ ଓ ଯନ୍ତ୍ରପାତି। ପୋଲିସକୁ ଆକ୍ରମଣ ଅଭିଯୋଗ। ମୌସୁମୀର ଲୁଚକାଳି ଭିତରେ ଆଇଏମଡି ଦେଲା ଆଶ୍ୱସ୍ତି ଖବର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 15ରୁ 17 ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷିବ। ଜୁନ୍ରୁ ଏଯାଏଁ ରାଜ୍ୟରେ 30% ନିଅଣ୍ଟିଆ ବର୍ଷା। ଏବଂ ଦିଗପହଣ୍ଡିରେ ତୁଳା ଜନିଂ ମିଲ୍ ଓ ବସ୍ ଟର୍ମିନାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ସହରର ବିକାଶ ଉପରେ ଗୁରୁତ୍ୱ। କଟନ ଜିନିଂ ମିଲ୍ ଦ୍ୱାରା ଉପକୃତ ହେବେ ଗଞ୍ଜାମ ଓ ଗଜପତି ଜିଲ୍ଲାର କପା ଚାଷୀ।